ଉପାନ୍ତ ଅଞ୍ଚଳରେ ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। ଅଙ୍ଗନବାଡି କର୍ମୀ ଅଛନ୍ତି, ଅଥଚ ନାହିଁ ଅଙ୍ଗନବାଡି ଗୃହ। କର୍ମୀଙ୍କ ଘରେ ଚାଲିଛି କୋମଳମତି ଶିଶୁଙ୍କ ପାଠପଢା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତର ସମରସିଂ ଗାଁରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ସମରସିଂ ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରର ଘର ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବାରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପିଲା।
ମିଟିଂରେ ଅନ୍ୟାନ୍ୟ ଯେତେ ଆମର ICDSର କାରୁକାର୍ଯ୍ୟ କରବାରେ ବହୁତ ଅସୁବିଧା ହଉଛେ। ତ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଯଦି ତୁରନ୍ତ ବିଲ୍ଡିଂ ନିର୍ମାଣ କଲେ ଭଲ୍ ହେତା ବି। ମୁଇଁ ସେଟା ମୋର୍ ନିଜର କାର୍ଯ୍ୟ ଚଲାବାର୍ ଲାଗି ମୋର୍ ଘରେ ଆନିକରି ନିଜେ ଛୁଆମାନକେ ରୋଷେଇ ବାସି କରି ଦଉଛେ, ମା ମାନକେ ମିଟିଂ ଫିଟିଂ ବି ସେ ଘରେ ଚାଲିଛେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଅସୁବିଧା ବହୁତ ହଉଛେ ଆଜ୍ଞା, ତୁରନ୍ତ କଲେ ଭଲ୍ ହେଇଯାଏତା ବି।
ଜଲ୍ଦି ହଉ ଅଙ୍ଗନବାଡ଼ି କ୍ୟା କରବା, କେଲା ରଖବା, ତାର ଘରେ ନ ରଖୁଥିବା ନା ଖେଁ। ହଏ, ଜଲ୍ଦି ବନ ଘର। ଆମର ପିଲା ଛୁଆ ଏଇଟା ଅସୁବିଧା ଥି ଅଛତ ଯେ ଜଲ୍ଦି ଘର ବନାଲେ ତ ଜଲ୍ଦି ପଢ଼ବେ, ନେଲେ କେତେ ପଢ଼ବେ।
ଗାଁରେ ବର୍ଷେ ହେଲା ଅଙ୍ଗନବାଡି କେନ୍ଦ୍ର ନିମନ୍ତେ ନୂତନ ଘର ନିର୍ମାଣ ଚାଲିଛି, ହେଲେ ତାହା ସରିବାର ନାଁ ଧରୁନି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ରାଜନେତା ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ଏନେଇ ନନ୍ଦିଘୋଷ ଟିଭି ପ୍ରତିନିଧି ତୁରେକେଲା ସିଡିପିଓଙ୍କୁ ପଚାରିବାରୁ ସେ କହିଛନ୍ତି, ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଚିଠି ଲେଖିଛୁ, ଅନୁଦାନ ଆସିଲେ କାମ ହେବ।
ହଁ, ଖୁବ୍ ଅସୁବିଧା ହଉଛେ ସେଣ୍ଟର ନିନା ଯେ ଆମର ଛୁଆମାନକେ ଘରେ ନେ ପଢ଼ୁଛନ୍ ଦିଦି, ସବୁଦିନ କେ ହେଲେ ପଢ଼ୁଥିବେ କେ ଘରେ ନେ ଭଟାତି ବସୁଛନ୍ ଛୁଆମାନେ, ବର୍ଷାତି ବି ଛୁଆମାନେ ବସବା ଲାଗି କିଛି ସୁବିଧା ନାଇଁ ନା ଆମକେ, ଜଲ୍ଦି ହଉ ସେଣ୍ଟର।
ହଁ, ଯାଇଥିଲି, ନିଜେ ଦେଖିଛି, ବହୁତ ବି ଅସୁବିଧା ହେଉଛି। ତାପରେ ଆସିକି ଏଇ ସାର୍ଙ୍କୁ ବି କହିଥିଲି, ଏଇ ସାର୍ଙ୍କୁ ଓଭର ଫୋନ୍ ବି କହିଛେ, ଆଉ ମିଟିଂ ହେଇଥିଲା ବି ଆମେ କହିଛୁ। ସେ ତ ରିକ୍ୱାରମେଣ୍ଟ ଆହୁରି ଆସିଲେ ଯାଇକିରି ହେବା, ଆହୁରି ଟଙ୍କା ଦରକାର। MGNREGରେ ଏତିକି ଟଙ୍କା ଆସିଥିଲା ଯେଉଁଟାକି ସରିଯାଇଛି, ଆହୁରି ଟଙ୍କା ରିକ୍ୱାରମେଣ୍ଟ ଆପଣ ଲେଖନ୍ତୁ, ଆମେ ଫେରେ ଆସିଲେ ଫେରେ ଆରମ୍ଭ କରିବୁ।
ଏଭଳି ସମସ୍ୟା ଭିତରେ ଅଙ୍ଗନବାଡି କେନ୍ଦ୍ରର ଭାଗ୍ୟ କେବେ ବଦଳିବ? ଅଧପନ୍ତରିଆ କୋଠା କାମ କେବେ ନିର୍ମାଣ ସରିବ? ଏ ଦିଗରେ ଜିଲ୍ଲା ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।